ତ hello friends, welcome to Shrikrishna Education. Friends, ଆଜି ଆମେ କ୍ଲାସ୍ 7 ପିଲାଙ୍କର କି ଆମର ଫିଜିକ୍ସର ଫାର୍ଷ୍ଟ ଚାପ୍ଟରର କେତେ ପାର୍ଟ ନମ୍ବର 7 ଦେଖିବାକୁ ଯାଉଛେ। ପାର୍ଟ ନମ୍ବର 7 ଆମେ କ'ଣ କନସେପ୍ଟ ଦେଖିବା କି ରାଉଣ୍ଡ ନମ୍ବର କନସେପ୍ଟ। ସବୁଠୁ ସିଧା କନସେପ୍ଟ ଅଛି କି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଓକେ, ଫାର୍ଷ୍ଟ ଆମର କ'ଣ ଅଛି କି round off number. Round off number କହିଲେ କ'ଣ କି ଏଇଟା ମୁଁ ପୁରା ସୁଜା ଯଦି କହିବା ଷଷ୍ଠ କ୍ଲାସ୍ ପାଠ। ରାଉଣ୍ଡ ଅଫ୍ ନମ୍ବର କହିଲେ ଗୋଟେ ନମ୍ବରକୁ ରାଉଣ୍ଡ ଅଫ୍ କରିବା। ଗୋଟେ ରାଉଣ୍ଡ ଅଫ୍ ଅଛି କି ଦୁଇଟା ରୁଲ୍, ରାଉଣ୍ଡ ଅଫ୍ ନମ୍ବରର ଦୁଇଟା ରୁଲ୍ କ'ଣ କି ଫାର୍ଷ୍ଟ ହେଉଛି 1 2 3 4, ତାପରେ ଗୋଟେ 6 7 8 9। ଏଇ ଦୁଇଟା କ'ଣ କହିବ? ଏର ନମ୍ବରରେ ଲେଖିଦେଲ କ୍ରିୟା ଲାଭ। ଏ ନମ୍ବରରେ ଜାଣିବା, ଯଦି ନମ୍ବର ମାନେ କ'ଣ ଟୁ ଡିଜିଟ୍ ନମ୍ବର ପରେ ଯଦି ସଂଖ୍ୟାଟା କ'ଣ 1 2 3 4 ଥିବ, ତାହେଲେ କ'ଣ ନୋ ଚେଞ୍ଜେସ୍। ଯଦି 6 7 8 9 ଥିବ, ତାହେଲେ 1 ପ୍ଲସ୍। ଦେଖିବା କେମିତି ରାଉଣ୍ଡ ଅଫ୍ ନମ୍ବର ଆମର ମୁଖ୍ୟତଃ ଡେସିମାଲ ଚିହ୍ନ ଆସିବ। ତାହେଲେ ଗୋଟେ ଡେସିମାଲ ଚିହ୍ନ ଅନୁସାରେ କରିବା କି 3.12345। ଦେଖ, ଏମିତି ମୋତେ ଇଏ କଲି। ଡେସିମାଲ ଚିହ୍ନ ମାନେ ଆମେ ଜାଣିଛେ କ'ଣ ଦଶମିକ ଚିହ୍ନ। ତାହେଲେ ଦେଖ, ଏଠି କ'ଣ ହେବ କି ଡେସିମାଲ ଚିହ୍ନ ପରେ ଟୁ ଡିଜିଟ୍ ନମ୍ବର ପରେ ଯେଉଁ ସଂଖ୍ୟାଟା, ଏଇଠି ଯଦି 1 2 3 4 ଥିବ, ଏଠି କ'ଣ ଅଛି? 3 ଅଛି। ସେଟା କ'ଣ ହେବ? No changes. No changes ମାନେ କ'ଣ ହେବ କି ଡେସିମାଲ ଚିହ୍ନର ଦୁଇଟା 3.12 ହେଇଯିବ। ବୁଝିହେଲା ନା? ଗୋଟାରେ ତ ବୁଝି ହେବନି, ସୋ ଆସ୍ତେ ଆସ୍ତେ ବୁଝିବା। ଦେଖ, ଆଉ ଗୋଟେ ଏମିତି କହିଲି 4.12468। ତାହେଲେ ଦେଖ, ଏଇଠି କ'ଣ କରିବା କି ଡେସିମାଲ ଚିହ୍ନ ପରେ ଟୁ ଡିଜିଟ୍ ନମ୍ବର, ଡେସିମାଲ ଚିହ୍ନ ଏଇଟା ଦଶମିକ ଚିହ୍ନ, ଟୁ ଡିଜିଟ୍ ନମ୍ବର 1 2, ତାକୁ ଛାଡ଼ିଦେଲେ ଥାର୍ଡ଼ ନମ୍ବର ଯିଏ ଆସିଲା, ସେ ଥାର୍ଡ଼ ନମ୍ବରଟା କ'ଣ ଅଛି? 1 2 3 4 ଅଛି। ତାହେଲେ ତା ପୂର୍ବ ନମ୍ବରଟା କ'ଣ ହେବ? ଚେଞ୍ଜେସ୍ ହେବ ନାହିଁ, ଯାହା ଅଛି ସେଇଆ ଲେଖା ହେବ। ମାନେ ଯେଉଁଟାକି ମାନେ ମୁଖ୍ୟତଃ ଆମର ଏଇ ଯେଉଁ ଡେସିମାଲ ଚିହ୍ନ ଆସେ ଏଇ ନମ୍ବର ରାଉଣ୍ଡ ଅଫ୍ ନମ୍ବରରେ, ମୁଖ୍ୟତଃ ଦଶମିକ ପରେ ହାଏଷ୍ଟ ଦୁଇଟା ନମ୍ବର ଦେଖାଯାଏ। ସବୁଠାରେ କ'ଣ ହେଇଯାଏ କି ଦୁଇଟା ସଂଖ୍ୟା ଦେଖାଯାଏ। ସୋ ଏଠି କ'ଣ ହେବ? Not changes, 4.12 ହେବ। ଯଦି ଆମେ ଏଠି କରିବା ଆଉ ଗୋଟେ କହିବ କି ନାହିଁ 5.6289, ତାହେଲେ ଦେଖ ଆଉ ଏମିତି 6.8973 ଏମିତି ଅଛି। ତାହେଲେ ଏଠି କ'ଣ କରିବା? ଏଠି ଦେଖ, ଡେସିମାଲ ଚିହ୍ନ କେଉଁଠି ଅଛି? 6 2 ଅଛି ଡେସିମାଲ ଚିହ୍ନ, ପଏଣ୍ଟ ଟୁ ଡିଜିଟ୍ ନମ୍ବର। ତାପରେ ଯେଉଁ ନମ୍ବରଟା ଅଛି 8 ଅଛି। ଏଇପଟେ ବି ଏଇଟାରେ କ'ଣ ଅଛି? 7 ଅଛି। ଦେଖ, ଯଦି ଏଇ ଯେଉଁ ଡେସିମାଲ ଟୁ ଡିଜିଟ୍ ନମ୍ବର ପରେ ଯଦି ସଂଖ୍ୟାଟି କ'ଣ ଥିବ କି ଆମର 6 7 8 9 ଭିତରୁ ଯେଉଁଟା ହେଇଥିବ, ତାହେଲେ କ'ଣ ହେବ କି ତା ପୂର୍ବରେ କ'ଣ ହେବ? ପ୍ଲସ୍ 1 ହେବ। ତାହେଲେ ଆନ୍ସର ଏଠି କ'ଣ ହେଇଯିବ? 5.63 ହେଇଯିବ। କାରଣ କ'ଣ ଏଇ ପୂର୍ବ ସଂଖ୍ୟାଟା କ'ଣ ପ୍ଲସ୍ 1 ହେଇଯିବ। ଏଇଟା ଯେମିତି 7 ଅଛି, ତା ପୂର୍ବ ସଂଖ୍ୟାଟା ପ୍ଲସ୍ 1 ହେଇଯିବ। ତମେ କହିବ ଭାଇ କି 9ରେ ପ୍ଲସ୍ 1 ହେଲେ କେତେ? 9ରେ ପ୍ଲସ୍ 1 ହେଲେ କେତେ? 10। ଆମେ ଜାଣିଛେ। ସୋ ଆମେ ଜାଣିଛେ ଡେସିମିକ ଚିହ୍ନ, ଆମର ଡେସିମାଲ ଚିହ୍ନ ପରେ କ'ଣ ଆସିବ କି ଟୁ ଡିଜିଟ୍ ନମ୍ବର ଲେଖାଯିବ। ତାହେଲେ ଏଠି ନମ୍ବରଟା କ'ଣ ହେଇଯିବ କି 6.81 ହେଇଯିବ। କାରଣ ଏଇଟା 10 ଲେଖା ହେଲା ନା, 10 ଆମର ମୁଖ୍ୟତଃ ଦଶମିକ ପରେ ହାଏଷ୍ଟ ଦୁଇଟା ସଂଖ୍ୟା ଲେଖା ହେବ। ତାହେଲେ ହେଇଯିବ କ'ଣ? 6.89 ହେଇଯିବ, 8 1 ହେଇଯିବ। ତାହେଲେ ଦେଖ, ଏମିତି ଆମେ କ'ଣ କରିବା କି ମୁଖ୍ୟତଃ ଆମେ ଦଶମିକ ଚିହ୍ନ ଦେଇକି ଏମିତି କରିବା। ତାହେଲେ ଆଉ କେତେଟା ଏକ୍ଜାମ୍ପଲ୍ ଦେଖିବା ଏଥିର, ତାପରେ ଦେଖିବା ଅଲଗା ଆଉ କିଛି ଦେଖିବା। ଦେଖ, ଫାର୍ଷ୍ଟ କ'ଣ ଦେଖୁଛେ କି 1.326667, ତାପରେ 2.3291, ଏମିତି ଦେଖିଲେ କିଛି। ତାହେଲେ ଦେଖ, ଏଇଠି କ'ଣ ହେଉଛି କି ଫାର୍ଷ୍ଟ ଦେଖିଲେ 1.3267। ତାହେଲେ ଏଠି କ'ଣ ଡେସିମାଲ ଚିହ୍ନ 32, ତାପରେ ଯେଉଁ ନେକ୍ସଟ ଯେଉଁ ନମ୍ବର ରହିଲା, ନେକ୍ସଟ ନମ୍ବରରେ ଯେଉଁ 6 ଅଛି, 6ଟା ଆମେ ଜାଣିଛେ ଯଦି ତା ପୂର୍ବ ଆମର ମୁଖ୍ୟତଃ ଯଦି ଡେସିମାଲ ଚିହ୍ନ ଟୁ ଡିଜିଟ୍ ନମ୍ବର ପରେ ଯଦି ସଂଖ୍ୟାଟା ଆସିଲା, ତାହେଲେ କ'ଣ ହେବ? ତା ପୂର୍ବ ସଂଖ୍ୟାଟା ପ୍ଲସ୍ 1 ହେଇଯିବ। ତାହେଲେ ଆନ୍ସରଟା କହିଦିଅ, ମାନେ ମୁଁ କହିବା ପୂର୍ବରୁ ତୁମେ କହିଦେବ କେତେ? 1.33, କାରଣ ଟୁ ଡିଜିଟ୍ ନମ୍ବର 6 ପରେ ଅଛି। ଏଇଟା କ'ଣ ଅଛି? 9 ଅଛି, 9ଟା ବି ପ୍ଲସ୍ 1 ହେଇଯିବ। ତାହେଲେ ଏଠି କ'ଣ 3.33। ସବୁଠୁ ଆମର ଏଇ ଚାପ୍ଟର ଆଗରେ ଫିଜିକାଲ ପାର୍ଟ ମେଜରମେଣ୍ଟର ସବୁ ଚାପ୍ଟର ଆଗରେ ଏଇ ଚାପ୍ଟରଟା ଅଛି ପୁରା ସୁଜା ହେଲା। ମାନେ ଏଇ ଯେଉଁ କନସେପ୍ଟ ଅଛି, ଏଇ କନସେପ୍ଟଟା ପୁରା ବଢ଼ିଆ କନସେପ୍ଟ, ପୁରା ମଜା କନସେପ୍ଟଟା। ଦେଖ, ତମେ କହିଲ କି ନାହିଁ ଯଦି 1 2 3 4 ଥିବ ତାହେଲେ କ'ଣ not changes. ସେମିତି 6 7 8 9 ଥିଲେ କ'ଣ ହେବ? ତା ପୂର୍ବଟା ଡେସିମାଲ ପଏଣ୍ଟ ପରେ ଯେଉଁ ପୂର୍ବଟା ସେଇଟା କ'ଣ ହେବ? ପ୍ଲସ୍ 1 ହେବ। ତାହେଲେ ଏଠି ଆମେ ଦେଖିବା ଯଦି 5 ଥିବ ତାହେଲେ କ'ଣ ହେବ? ଏଠି ଆମେ କେଉଁ ସଂଖ୍ୟାକୁ ଛାଡ଼ିଦେଲେ କି 5 ସଂଖ୍ୟାକୁ ଛାଡ଼ିଦେଲେ ନା, ସୋ 5 ଥିଲେ କ'ଣ ହେବ ଦେଖିବା। ଓକେ, ଦେଖ କି କେତେଟା ମୁଁ ଏକ୍ଜାମ୍ପଲ୍ ଲେଖୁଛି। ଆମର ଲେଖିବି କି 1.2345, ନା ଏଠି 5 ଦରକାର ନା, ସୋ ଏଠି କ'ଣ 5 4 3, ସେମିତି 1.3450, 3.030557। ଦେଖ, ଏତିକିଟା ଦେଇଛି। ଆଉ ଗୋଟେ 2 1.0351। ଦେଖ, ଏତିକି ସଂଖ୍ୟା ନେଇଛି, ଏତିକି ସଂଖ୍ୟାରେ ଆମେ କରିବାକୁ ଟ୍ରାଏ କରିବା। 2.315 ଏତିକି।
ଦେଖ, ଏଠି ଆମେ କ'ଣ ଦେଖିବା? ଯଦି ରୁଲ୍ ନମ୍ବର କୁହେ କି ଯଦି ଡେସିମାଲ ପଏଣ୍ଟ ପରେ ଯଦି 5 ନମ୍ବର ଆସିଲା, ତାହେଲେ କ'ଣ କରିବା? ଏଠି ଦେଖ, 5 ନମ୍ବର ଅଛି, ହଁ କି ନାହିଁ? ସେମିତି ଦେଖ, ଏଇଟା ବି ଗୋଟେ 5 ନମ୍ବର ଅଛି, ଏଇଟା ବି ଗୋଟେ 5 ନମ୍ବର ଅଛି। ଥାର୍ଡ଼ ନମ୍ବରରେ ଯଦି ଡେସିମାଲ ଚିହ୍ନ ପରେ 5 ନମ୍ବର ଥାଏ, 5 ପରେ ଯଦି କିଛି ନମ୍ବର ଥାଏ, ସେ ଜିରୋକୁ ଛାଡ଼ିଦେଲେ ଆଉ ଯଦି ଯାହା ରହିଲା, ଯଦି ଡାହାଣ ପଟେ 5 ପରେ ଯଦି କିଛି ସଂଖ୍ୟା ରହିଲା, ଜିରୋକୁ ଛାଡ଼ି ଦେଇକି ଆଉ ଯାହା ସଂଖ୍ୟା ରହିଲା, ତାହେଲେ ଏଇଟା କ'ଣ ହେଇଯିବ? +1 ହେଇଯିବ। ତା ପୂର୍ବଟା କ'ଣ ହେଇଯିବ? +1 ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ? 1.24। ତାହେଲେ ବୁଝା ପଡୁଛି ନା? ମୁଣ୍ଡରେ କିଛି ପଶୁଛି ନା? ନୂଆ କନସେପ୍ଟ ଅଛି, ବଢ଼ିଆ ଲାଗିବ। ଖାଲି ତମେ ଦେଖ କି ବୁଝିବାକୁ ଚେଷ୍ଟା କର। ଡେସିମାଲ ପଏଣ୍ଟ ପରେ ଯେଉଁ 5 ନମ୍ବରଟା ଆସିଲା, ଯଦି 1 2 3 4 ଥିବ, ତାହେଲେ କ'ଣ ହେବ? ସେମ୍ ରହିବ, ଯାହା ବି ରହିଲା କିଛି ଚେଞ୍ଜେସ୍ ହେବନି, ସେଇଆ ରହିବ। ଯଦି କ'ଣ 6 7 8 9 ଥିବ, ତାହେଲେ କ'ଣ ହେବ କି ଆମର 6 9 8 9 ଥିଲେ କ'ଣ ହେବ? ତା ପୂର୍ବ ସଂଖ୍ୟାଟାରେ କ'ଣ ହେବ? +1 ହେବ। ମାନେ ଏଇ ଯେଉଁ କ'ଣ, ଏଇ ଯେଉଁ ଡେସିମାଲ ପଏଣ୍ଟ ପରେ ଯେଉଁ ଟୁ ଡିଜିଟ୍ ନମ୍ବର ଯେଉଁ ସଂଖ୍ୟାଟା ବା ଆମର କ'ଣ ଟୁ ଡିଜିଟ୍ ନମ୍ବର ପରେ ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟାଟା, ଏଇଟା କ'ଣ ହେଇଯିବ କି ତା ଭିତରେ +1 ହେଇଯିବ। ଯଦି କ'ଣ ହେଲା, 5 ହେଲା, 5 ପରେ ଯଦି କିଛି ନମ୍ବର ଆଉଛି, 5 ପରେ ଏନି ନମ୍ବର ଅଛି, ତାହେଲେ ଆଖି ବୁଝିକି କ'ଣ କରିବ? ଏମିତି ଆଖି ବୁଝିବ, ବୁଝିକି କ'ଣ କରିବ? ତା ପୂର୍ବ ଯେଉଁ ସଂଖ୍ୟାଟା, ପୂର୍ବ ସଂଖ୍ୟାଟାରେ କ'ଣ କରିଦେବ କି +1 କରିଦେବ। ଓକେ, ଦେଖ, ଏଇଟା ଦେଖ, 5 ପରେ କିଛି ସଂଖ୍ୟା ଅଛି, ସବୁ ପୂର୍ବ ସଂଖ୍ୟାରେ କ'ଣ କରିଦେଲି କି +1 କରିଦେଲି। ତାହେଲେ ବୁଝିବାକୁ ପଡ଼ିଲା ନା? ତାପରେ ଆମେ କ'ଣ ଦେଖିବା କି ପୂର୍ବଟା ଦେଖ, ଏଠି 5 ପରେ କ'ଣ ଜିରୋ ଅଛି। କହିଥିଲି ଜିରୋ ଛଡ଼ା, ଜିରୋ ରହିବ ମାନେ ନ ରହିବା ସହିତ ସମାନ, ହଁ କି ନାହିଁ? ନା ଡାହାଣ ପଟେ ଏଇଠି ନା, ସୋ କ'ଣ ଦଶମିକ ପରେ ଡାହାଣ ପଟେ ଜିରୋ ରହିବ ତ ନ ରହିବା ସହିତ ସମାନ। ସୋ ଏଠି କ'ଣ କରୁଛି କି ଜିରୋ ବା କିଛି ନାହିଁ, ଯଦି ଜିରୋ ଅଛି ବା କିଛି ନାହିଁ, ତାହେଲେ ତା ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ଦେଖିବା। ପୂର୍ବବର୍ତ୍ତୀ ସଂଖ୍ୟାଟା ଯଦି କ'ଣ ଅଡ୍ ହେଇଥିବ, ମାନେ ଦୁଇଟା ଇଭେଣ୍ଟ ଆସେ, ଇନ୍ ଇଭେଣ୍ଟ ଆସେ, ଗୋଟେ ଯଦି ଯୁଗ୍ମ ହେଇଥିବ, ପୂର୍ବବର୍ତ୍ତୀ ସଂଖ୍ୟାଟା ଯଦି ଯୁଗ୍ମ ହେଇଥିବ, ତାହେଲେ not changes. ଯଦି ଅଯୁଗ୍ମ ହେଇଥିବ, ତାହେଲେ କ'ଣ ହେଇଯିବ? +1। ଦେଖ, ଆମେ ଦେଖୁଛେ ଏଇଠି, ଆଉ ଗୋଟେ ଥର ମୁଁ ଲେଖିଦେଉଛି ଏଠି, ମାନେ ଯାହା ଭଲ ଟିକେ ଲେଖିଦେଉଛି, ଗାଡ଼ି ହେଇଗଲା ନା। ସୋ 4 5 0 ଏତିକି ଲେଖିଲି। ଦେଖ, ତା ପୂର୍ବବର୍ତ୍ତୀ ସଂଖ୍ୟାଟା କ'ଣ ଅଛି? 4ଟା ଗୋଟେ ଯୁଗ୍ମ ସଂଖ୍ୟା। ସୋ ଏଠି କ'ଣ କିଛି ଚେଞ୍ଜେସ୍ ହେବ ନାହିଁ। କ'ଣ କିଛି ଚେଞ୍ଜେସ୍ ହେବ ନାହିଁ। ସୋ ମୁଁ ଏଠି କ'ଣ ଲେଖିଦେବି? 1.34 ହେଇଯିବ। ତାପରେ ନେକ୍ସଟ ଏମିତି, ନେକ୍ସଟ କ'ଣ ହେଇଯିବ କି ଯଦି ଏଠି 31557 ଅଛି, ତାହେଲେ ଆମେ ଜାଣିଛେ ଯଦି 5 ପରେ ଦେଖ, ଡେସିମାଲ ପଏଣ୍ଟ ଆମର ଏଇ ଦୁଇଟା, ତାପରେ ଏଇଠି 5 ଅଛି। ପିଲା କ'ଣ ଭୁଲ କରନ୍ତି ଜାଣିଛ କି ଏଇଟା ଲେଖିଦିଅନ୍ତି, ଏଇଟା 5 ଅଛି ତ ତାହେଲେ ତା ପୂର୍ବବର୍ତ୍ତୀ ଦୁଇଟା। ଆଉ decimal point two digit number ପରେ ଯେଉଁ ସଂଖ୍ୟାଟା, ସେଇଟାକୁ ଆମେ କରିବା। ତ ଦେଖ, ଏଇ ପରେ କିଛି ସଂଖ୍ୟା ଅଛି, ସଂଖ୍ୟା ଅଛି ମାନେ ପୂର୍ବଟାରେ +1। ତାହେଲେ ଏଇଟା କ'ଣ 3.06 ହେଇଯିବ। ବୁଝା ପଡୁଛି ନା? ଟିକେ ଟିକେ ବୁଝା ପଡୁଛି ଯଦି କୁହ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର। ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରିବାଟା ତମ ଇଚ୍ଛା ହେଲା, କିନ୍ତୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ। ଫାର୍ଷ୍ଟ ଟାଇମ୍ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖ। ତାହେଲେ ଦେଖ, ଏଇଠି କ'ଣ ହେଲା କି ଲାଷ୍ଟ ଟ୍ରିପଲ୍ ହେଇଗଲା, ତାହେଲେ ଏଇଟା କ'ଣ 9 ହେଇଗଲା ନା? ସୋ 5 ହେଇଗଲା, 5 ପରେ କିଛି ସଂଖ୍ୟା ଅଛି, ସଂଖ୍ୟା ଅଛି ମାନେ ଏଇଟା କ'ଣ ହେଇଯିବ? +1 ହେଇଯିବ। +1 ହେଲା ମାନେ କ'ଣ ଆଉ କ'ଣ କହିବି ଯେ। ତାପରେ ଏମିତି ଦେଖିବା କି 1.0351। ଦେଖ, ଏଠି କ'ଣ ଅଛି? ଏଠି ବି କିଛି ନମ୍ବର ଅଛି, 5 ପରେ କିଛି ସଂଖ୍ୟା ଅଛି। ସଂଖ୍ୟା ଅଛି ବୋଲେ ଏଠି କ'ଣ କରିବା ତାହେଲେ କୁହ? ତମେ ଥର କହିଦିଅ ଆନ୍ସର, ଆଉ ମୁଁ କ'ଣ କହିବି ଯେ କି 5 ପରେ କିଛି ସଂଖ୍ୟା ଅଛି, ସଂଖ୍ୟା ଅଛି ମାନେ 1.04, କାରଣ 5 ପରେ ଏନି ନମ୍ବର ରହିଲେ ଆମେ କ'ଣ କରୁଛେ କି +1 କରିଦେଉଛେ। ଆଉ ଏଠି କ'ଣ କଲା କି ଏଠି ନମ୍ବର ନାହିଁ। ଏଠି ଯେଉଁ ସଂଖ୍ୟାଟା ଅଛି, ଏଇ ଯେଉଁ କୋଶ୍ଚିନ୍ଟା, ଏ କୋଶ୍ଚିନ୍ଟା ଦେଖ, ନମ୍ବର ନାହିଁ, 5 ପରେ କିଛି ସଂଖ୍ୟା ନାହିଁ। 5 ପରେ କିଛି ସଂଖ୍ୟା ନଥାଉ ବା ଜିରୋ ଥାଉ, କ'ଣ ଯଦି ଡେସିମାଲ ପଏଣ୍ଟ ପରେ ଯେଉଁ ସଂଖ୍ୟାଟା ଯଦି 5 ହେଲା, ତାପରେ ଜିରୋ ଥାଉ କି ନଥାଉ, ଯଦି 5 ମାନେ ଜିରୋ ଥିଲେ କ'ଣ ହବ? ଯାହା ନଥିଲେ ବି, କିଛି ନଥିଲେ ବି ସେଇଆ। ସୋ ଦେଖ, 5 ପୂର୍ବବର୍ତ୍ତୀ ସଂଖ୍ୟାଟା ଦେଖିବା। 5 ପୂର୍ବବର୍ତ୍ତୀ ସଂଖ୍ୟାଟା ଯଦି ଆମ ଯୁଗ୍ମ ଥିବ, ତାହେଲେ କ'ଣ ହବ? Not changes. ଯଦି ଅଯୁଗ୍ମ ଥିବ, ତାହେଲେ ଆମେ କ'ଣ କରିବା? ସେଥିରେ ପୂର୍ବବର୍ତ୍ତୀ ସଂଖ୍ୟାଟାରେ 1 ମିଶାଇବା। ତାହେଲେ ଦେଖ, ଏଇଟା କ'ଣ ଅଛି? 1ଟା। ତାହେଲେ ଦେଖ, ତା ପୂର୍ବବର୍ତ୍ତୀ ସଂଖ୍ୟା 1, ତାହେଲେ 1ଟା ଯୁଗ୍ମ ନା ଅଯୁଗ୍ମ ତମେ କୁହ? ନାଇଁ, ଏଇଟା ଭାବିବାକୁ ପଡ଼ିବ ନା। ତାହେଲେ ଏଇଟା ହେଉଛି ତ ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ +1। ଗୋଟେ ଭାବିଦିଅ କି ଅଯୁଗ୍ମଟା ଟିକେ ଦୁଷ୍ଟଟା। କ'ଣ ଅଯୁଗ୍ମଟା ଟିକେ ଦୁଷ୍ଟଟା, ତାକୁ କ'ଣ ସୁଧାରିବା ପାଇଁ ଆମେ ଟିକେ ବାଡ଼େଇଲେ, ଆଉ କିନ୍ତୁ ଯୁଗ୍ମଟା ଟିକେ ମାନେ କ'ଣ ସୁଧାରିବାଟା, ସେ ତାକୁ କିଛି କହିଲେନି। ତ ଦେଖ, ଏଇଠି କ'ଣ ହେଇଯିବ? 3.32 ହେଇଯିବ। ତାହେଲେ ଏତିକି ଆକ୍ଚୁଆଲି ବୁଝିବାକୁ କନସେପ୍ଟ କ'ଣ ପଡ଼ିବ କି ଆମର ଏଇଠି ତିନିଟା ରୁଲ୍ ଅଛି। ଦେଖ, ତିନିଟା ରୁଲ୍ କହୁଛି, ଜଷ୍ଟ ଟିକେ। ଓକେ, ଏଇଠି ରୁଲ୍ କହୁଛି କି ଫାର୍ଷ୍ଟ କ'ଣ କହିଲା? ଯଦି 1 2 3 4 ଥିବ, ଆଉ ଯଦି 6 7 8 9 ଥିବ। ଆଉ ଗୋଟେ କନସେପ୍ଟ କ'ଣ? 5 ପରେ ଯଦି କିଛି ସଂଖ୍ୟା ଥିବ, 5 ପରେ କ'ଣ non zero digit, non zero digit ଯଦି ଥିବ। ଆଉ କ'ଣ କହିବା? 5 ଯଦି 5 ଲାଷ୍ଟରେ କିଛି ନମ୍ବର ନଥିବ, ଜିରୋ ଅର୍ କିଛି ନାହିଁ, ଏ ସରି, ଜିରୋ ଲେଖିବେ ନା, ଜିରୋ ବା କିଛି ସଂଖ୍ୟା ନାହିଁ, ତାହେଲେ ଏଠି କ'ଣ କରିବା? କିଛି ସଂଖ୍ୟା ନାହିଁ, ତାହେଲେ ଏଇ ଚାରିଟା ଯଦି କ'ଣ ହେଉଛି, ଯଦି 1 2 3 4 ରହୁଛି ଡେସିମାଲ ପଏଣ୍ଟ ପରେ ବା ଦଶମିକ ସଂଖ୍ୟା ପରେ, ଦେଖ ଏଇଠି ଆଉ ମାନେ ଗୋଟେ ମୁଁ କରିଦେଉଛି, ହେଲା, ଏତେ ଆଉ କରିବାନି, ଗୋଟେ କରିଦେଉଛି। ଦେଖ, ଗୋଟେ କରୁଛି କି ଏଇଠି ଲେଖିଲି 1.3215। ତାହେଲେ ଦେଖ, ଏଇଠି ଲେଖିଲି କି କ'ଣ କହିଲି, ଯଦି ଡେସିମାଲ ପଏଣ୍ଟ ପରେ ସଂଖ୍ୟାଟା ଯଦି 1 2 3 4 ହେଉଛି, ତାହେଲେ ଏଠି କ'ଣ କରିବା? Not changes ହେଉଛି। କ'ଣ? Not changes, not changes ହେଲା। ତାହେଲେ କିଛି ଚେଞ୍ଜେସ୍ ହେବ ନାହିଁ। ଆନ୍ସର ଏଠି କ'ଣ ହେଇଯିବ? ତାହେଲେ ତୁମେ ଜାଣିପାରୁଛ, 1.32 ହେଇଯିବ, ହେଲା, 1.32। ତାହେଲେ ଦେଖ, ଏଇଠି ସେମିତି କ'ଣ, ଯଦି ଏଇଠି କ'ଣ ହେଇଯିବ କି ୱାନ୍ ଜାଗାରେ ଯଦି କ'ଣ ହେଇଯିବ, ୱାନ୍ ଜାଗାରେ ଯଦି ଏଇଠି ରହିଗଲା 7 ରହିଗଲା ବା 6 ରହିଗଲା, କ'ଣ ରଖିଦେବା? 6 ରଖିଦେଲି। ଦେଖ, ତାହେଲେ 6 7 8 9 ଥିଲେ ତା ପୂର୍ବବର୍ତ୍ତୀ ସଂଖ୍ୟାଟା କ'ଣ ହେବ କି ପୂର୍ବବର୍ତ୍ତୀ ସଂଖ୍ୟାଟା +1 ହେଇଯିବ। ତାହେଲେ 2ରେ +1 ହେଇଗଲେ କେତେ? 3 ହେଇଯିବ। ତାର 1.33 ହେଇଗଲା କି ନାଇଁ? ବୁଝି ହେଉଛି ନା? ମୁଁ କୋଶ୍ଚିନ୍ ଟିକେ ଟିକେ ଚେଞ୍ଜ କରିଦେଉଛି। ତାହେଲେ ଦେଖ, ଏଠି ତାହେଲେ କ'ଣ ହେଇଯିବ କି +1 କ'ଣ ହେଇଥିବ? ଏଠି ହେଇଯିବ +1। ମାନେ +1 ବୋଲେ ବୁଝିବ ନା, ଖାଲି ଏମିତି +1 କରିଦେବନି। ତା ପୂର୍ବବର୍ତ୍ତୀ ସଂଖ୍ୟାଟା ଡେସିମାଲ ପଏଣ୍ଟ ପରେ ଯେଉଁ ନମ୍ବରଟା ଅଛି, ସେଇଥିରେ +1 କରିବ। ନେକ୍ସଟ କ'ଣ ଦେଖିବା? ଯଦି ଥିବ, ଯଦି କ'ଣ 5 ଥିବ, 5 ପରେ ଯଦି ନନ୍ ଜିରୋ ଡିଜିଟ୍ ଥିବ, ମାନେ 5 ପରେ ଦେଖ, ଏଇଠି 5 ଅଛି କି ମନେକର 3 2 ଅଛି, ଏଠି 5 ଲେଖିଦେଲେ, ଏଠି 5 ଲେଖିଦେଲେ। 5 ଲେଖି ସାରିଲା ପରେ ଯଦି ଏଠି ଏନି ନମ୍ବର ଅଛି, ନନ୍ ଜିରୋ ଡିଜିଟ୍, ଜିରୋ ନୁହଁ କିମ୍ବା କିଛି ସଂଖ୍ୟା ନଥିବ, ତା ଛଡ଼ା ଆଉ ଯାହା ରହିଲା, ଏଠି ମୁଁ ଲେଖିଦେଲି 3 4, ମାନେ ଏଇଟା ଗୋଟେ ନନ୍ ଜିରୋ ଡିଜିଟ୍, ମାନେ ଏଠି କିଛି ସଂଖ୍ୟା ନାହିଁ। ସୋ ଏଠି କ'ଣ ହେବ କି ତା ପୂର୍ବବର୍ତ୍ତୀ ସଂଖ୍ୟାରେ ଆଖି ବୁଜିକି ତମେ କ'ଣ କରିବ? +1 କରିବ। ତାହେଲେ ଏଠି କ'ଣ ହେଲା? 1.33 ହେଇଯିବ। କାହିଁକି ହେଇଯିବ? କାରଣ 5ଟା ଗୋଟେ କ'ଣ, 5 ପରେ କିଛି ସଂଖ୍ୟା ଅଛି, 5 ପରେ କିଛି ସଂଖ୍ୟା ଥିବ, ଡେସିମାଲ ପଏଣ୍ଟ 2 digit number ପରେ ଯଦି କିଛି ସଂଖ୍ୟା ଆସିଲା, 5 ନମ୍ବର ଆସିଲା, ତାପରେ ଯଦି କିଛି ସଂଖ୍ୟା ଥିବ, ତାହେଲେ କ'ଣ ହେଇଯିବ କି ତା ପୂର୍ବବର୍ତ୍ତୀ ସଂଖ୍ୟାରେ କ'ଣ କରିଦେବ କି +1 କରିଦେବ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଯିବା। ଝାଳ ବାହାରିଗଲାଣି ନା? ଓକେ, ଦେଖ କି ନେକ୍ସଟ ଯିବା କ'ଣ, ଯଦି ଡେସିମାଲ ପଏଣ୍ଟ ପରେ 5 ରହୁଛି, ତାପରେ କିଛି ସଂଖ୍ୟା ରହୁନି, ମାନେ ରଖିଦିଅ କି କୋଶ୍ଚିନ୍ ଆସିଲା କି ଏମିତି କିଛି ସଂଖ୍ୟା ଥିବ, ଡେସିମାଲ ପଏଣ୍ଟ ପରେ ଖାଲି 5 ରହିଲା, ତାପରେ 0 ରହିଲା ବା କିଛି ରହିଲାନି, 0 ରହିଲା କିମ୍ବା 4 3 5 କିଛି ରହିଲାନି, ତାହେଲେ ଏଠି କ'ଣ ହେବ? ଯଦି କ'ଣ 0 ରହିଲା ବା କିଛି ରହିଲାନି, ତାହେଲେ ଏଠି କ'ଣ ହେବ? ମାନେ ତା ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ଦେଖାଯିବ, ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ଦେଖାଯିବ। ତା ପୂର୍ବବର୍ତ୍ତୀଟା ଯୁଗ୍ମ ଅଛି ନା ଅଯୁଗ୍ମ ଅଛି? ଯଦି ଯୁଗ୍ମ, ଯୁଗ୍ମ କହିଲେ କ'ଣ 2 4 6 8 ଠିକ୍ ଅଛି, ଯୁଗ୍ମ ଅଛି। ଯଦି 2 4 6 8 ଥିବ, ତାହେଲେ ଏଇଟା ଯୁଗ୍ମ। ଯଦି 1 3 5 7 9 ଥିବ, ତାହେଲେ ଏଇଟା ଅଯୁଗ୍ମ। ତାହେଲେ ଯଦି ଯୁଗ୍ମ ଥିଲା ନା, ତାହେଲେ ଯୁଗ୍ମଟା ସୁଧାରଟା ନା, ଆମେ ଜାଣିଛେ ଯୁଗ୍ମଟା ସୁଧାରଟା। ସୋ ଆମେ କ'ଣ କରିବା? ଚେଞ୍ଜ କରିବାନି, ଯୋଉଆକୁ ସେଇଆ ରହିବ। ଏଠି ଯୁଗ୍ମ ଅଛି, ସେଠି ଆନ୍ସର କ'ଣ ହେଇଯିବ? 1.32 ହେଇଯିବ, କାରଣ କିଛି ଚେଞ୍ଜେସ୍ ହେବନି, ସେମ୍ ରହିବ। ଆଉ ତମର କ'ଣ କହିବ, ଯଦି ଏମିତି ଆସିଲା ହାରି, କ'ଣ ରହିଲା କି ଅଯୁଗ୍ମ ଆସିଲା ହାରି, ଏଠି ଦେଖ, 5 ପରେ ପୂର୍ବରୁ କ'ଣ ଅଛି? ଅଯୁଗ୍ମ ଅଛି, 5 ପରେ କିଛି ସଂଖ୍ୟା ନାହିଁ। ତାହେଲେ ଏଠି କ'ଣ ହେଇଯିବ? +1 ହେଇଯିବ। ଏଠି କ'ଣ ହେଇଯିବ? +1। ଏଠି ନୋ ଚେଞ୍ଜେସ୍, ନୋ ଚେଞ୍ଜେସ୍। ତାହେଲେ ଦେଖ, +1 ହେଇଯିବ ମାନେ ଏଠି କ'ଣ ତା ପୂର୍ବବର୍ତ୍ତୀ ସଂଖ୍ୟାଟା +1 ହେଇଯିବ, 1.44 ହେଲା। ରେଡି ତ? ଏତିକି ଯଦି ବୁଝିହେଇଛି ତାହେଲେ କୁହ। ଯଦି କ'ଣ କ'ଣ ଡାଉଟ୍ ଅଛି ତାହେଲେ ପଚାର। କି ମୁଁ ଏଥିରୁ ତମକୁ ଗୋଟେ ଦଉଛି, ତମେ କମେଣ୍ଟରେ ମୋତେ ଆନ୍ସର ଦେବ କି 3.4450, ତାହେଲେ ଏଇଟା ଆନ୍ସରଟା କେତେ ହେବ ତମେ କମେଣ୍ଟ କରିବ। ଓକେ, ତାହେଲେ ଏଇଟା ଆମ round off number concept clear. ତାପରେ ଆମେ କ'ଣ ଦେଖିବା କି ତାପରେ ଆମେ ଦେଖିବା ଆମର ସିଗ୍ନିଫିକାଣ୍ଟ ଫିଗର୍ସ ଦେଖିବା। ଆଉ ତାହେଲେ ଦେଖ, ଏଇ ଚାପ୍ଟରଟା ସରିଯାଇଛି, ମାନେ କ'ଣ ଏଇ କନସେପ୍ଟଟା କ୍ଲିୟର। ଆଉ ଦୁଇଟା କ୍ଲାସ୍ରେ ଆମର କ'ଣ ଚାପ୍ଟର ଶେଷ। ସ୍ମାଇଲ୍। ତାହେଲେ ଦେଖ, ଭିଡ଼ିଓଟି କେମିତି ଲାଗିଛି କହିବ। ଆଉ କିଛି ଡାଉଟ୍ ଅଛି ଯଦି ପଚାରିବ। ତା ନେକ୍ସଟ ଅଛି ଏଇଟା କ'ଣ, ତମେ କ'ଣ କରିବ କି କମେଣ୍ଟ ଦେବ, ହେଲା। ଏତିକି ଅଛି କି କନସେପ୍ଟ ହେଉଛି ଏତିକି ଟୋଟାଲ। ଆର ଯଦି ନୋଟ୍ ବି PDF, ଯଦି ନୋଟ୍ PDF ଦରକାର ତାହେଲେ ମୋତେ କହିବ। ଡେସ୍କ୍ରିପସନ୍ ବକ୍ସରେ ଅଫିସିଆଲ ନମ୍ବର ଅଛି, ତା ସହିତ ଆମର ଟେଲିଗ୍ରାମର ବି ଲିଙ୍କ୍ ଅଛି। ଟେଲିଗ୍ରାମରେ ଗ୍ରୁପ୍ରେ ଜଏନ୍ କରିବ, ଆର ନୋଟ୍ ତ ଦିଆହେଇଯାଇଛି। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ଅଫିସିଆଲ ନମ୍ବର ବି ପଚାରି ପାରିବ। ଓକେ, ଦେଖ କି ଅଫିସିଆଲ ନମ୍ବର ବହୁତ ମେସେଜ ହେଇଯାଉଛି ସବୁ, ମାନେ ମୁଁ ଆନ୍ସର ଶୀଘ୍ର ଦେଇପାରୁନି, କିନ୍ତୁ ତମେ ମେସେଜ କରିବ, ମୁଁ ଦେଖିବି, ତାହେଲେ ସିଓର ଆନ୍ସର ଦେବି। ତାହେଲେ ଦେଖ, ଏତିକି ଏତିକି କହିଗଲା। ଗୋଟେ ହେଉଛି କ'ଣ ଆମର କନସେପ୍ଟ 5ର ହେଲା, ଏତିକିର ଟୋଟାଲ କନସେପ୍ଟ, ଲାଷ୍ଟ କନସେପ୍ଟ। ଆଉ କ'ଣ ଅଛି? ଆଉ ଯେଉଁ ପୂର୍ବ ପର ଭିଡ଼ିଓଟା ସେଟା ସ୍କ୍ରିନ୍ ସେୟାର ଭିଡ଼ିଓ କରିବା, କାରଣ ସାର୍ କିଛି ଡେଫିନେସନ୍ ଆମେ ଦେଖିବାର ଅଛି। ସୋ ଏଇଟା ସ୍କ୍ରିନ୍ ସେୟାର ଭିଡ଼ିଓ କରିବା। ଭିଡ଼ିଓଟି କେମିତି ଲାଗିଛି କହିବ। ଯଦି ଭଲ ଲାଗିଛି ଲାଇକ୍ କରିବ, ନ ଭଲ ଲାଗିଛି ଯଦି ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ। ଓକେ, ଆଜି ପାଇଁ ଏତିକି। ଯଦି ଟାଟା, ନମସ୍କାର, ଜୟ ଜଗନ୍ନାଥ।